ତ ସାଙ୍ଗମାନେ ଦେଖୁଥିବେ କେତେ ମାଲ ବାହାରକୁ ବାହାରିଥିଲା। ତ ମୁଁ ପହଞ୍ଚିଗଲି ଯାହା ଭଗବାନଙ୍କ ଦୟାରୁ। ବହୁତ ଟେନସନ୍ରେ ଆସିଲି, ବହୁତ ମାନେ ହାଲତ ଖରାପ ହେଇଯାଇଥିଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଅଲରେଡ଼ି ମୁଁ ପହଞ୍ଚିଛି ରାୟପୁର ଆଉ ବହୁତ କଷ୍ଟରେ ପହଞ୍ଚିଲି, ଯେହେତୁ ମୋ ମାଲ ବହୁତ ବାହାରକୁ ପଛକୁ ବାହାରି ପଡ଼ିଥିଲା। ତ ବାହାରିକିନା ତ ଏବେ ଜଷ୍ଟ ଉଠିନା ଫ୍ରେଶ୍ ଫ୍ରାସ୍ ହେଇନା ମୋ ଦିନ ଚା ପିନା ଆସିନା ଗାଡ଼ିରେ ବସିଛି। ତ ଅଲରେଡ଼ି ଆମ ରୋଷେଇ ବି ଗଲାନା, ନାସ୍ତା ପାର୍ସଲ ଆଣିକି ପକେଇଛି ପିଲା। ତ ଯିବା ନାସ୍ତା କରିଦେବା। ତ କିଛି ତ ପ୍ରୋଗ୍ରାମ୍ ଏମିତି ନାହିଁ ଅଲରେଡ଼ି ସରିଲା, ଯେହେତୁ ଆମେ ନୋ ଏଣ୍ଟ୍ରି ଭିତରେ ଅଛୁ, ତ କିଛି ଜଣାପଡ଼ୁନି। ନହେଲେ ତ ବି ଆହୁରି ଖୁସି, କାହିଁକି ବୋଲେ ଆଜି ଏଇଠି ଅଛି ତାଙ୍କ ପାଟିଦାର ଭବନ ଗୁଜୁରାତି ବାଲାଙ୍କ ତାଙ୍କ ନାଚ ଗୀତ। ଯିବା ସନ୍ଧ୍ୟା ଦେଖିଦେଇକିନା ଆସିବି, ପଳେଇ ଆସିବା ଟିକେ। ଏପଟେ ଦେଖନ୍ତୁ ଆମ ଭାତ ଅଲରେଡ଼ି ଭାତ ବସିଛି। ଏପଟେ ଡାଲିକି ଡାଲି ବୋଧେ ହେବ, ଡାଲି ଆଉ ଶାଗ ଅଣାଯାଇଛି। ତ ପାଲଙ୍ଗ ଆଜି ପାଲଙ୍ଗ ନାହିଁ, ଏଇଟା ଲାଲ ଶାଗ, ଭାଜି ଶାଗ। ତ ଚାଲ ନାସ୍ତା ଅଛି, ନାସ୍ତା ପହିଲା ପାର୍ସଲ ଖାଇଦେବା, ତାପରେ କଥାବାର୍ତ୍ତା ଆଗକୁ। ସାଙ୍ଗମାନେ, ହେଲା ଆମ ନାସ୍ତା କଚୋଡ଼ି, ଆଳୁଚପ୍, ଏଇଟା କ'ଣ ନା କି ବରା ମୁଁ ଜାଣିନି, ପିଆଜି, ଆଉ ଦେଖନ୍ତୁ ଗୁଜୁରାତି ବାଲାଙ୍କ ତାଙ୍କ ଚଟଣି। ତ ଯିବା ନାସ୍ତା କରିଦେବା ଏବେ। ଫାଷ୍ଟ ପିଆଜି ଖାଇଦେବା। ଗୁଜୁରାତି ବାଲାଙ୍କ ଚଟଣି ପୁରା ବହୁତ ରାଗ, ମାନେ ଅଧିକା ଲଙ୍କା ଦେଇଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ।
ଟେଷ୍ଟ ଅଛି। ବହୁତ ଟେଷ୍ଟ ଅଛି।
ତ ସାଙ୍ଗମାନେ ଦେଖୁଥିବେ କେତେ ମାଲ ବାହାରକୁ ବାହାରିଥିଲା। ତ ମୁଁ ପହଞ୍ଚିଗଲି ଯାହା ଭଗବାନଙ୍କ ଦୟାରୁ। ବହୁତ ଟେନସନ୍ରେ ଆସିଲି, ବହୁତ ମାନେ ହାଲତ ଖରାପ ହେଇଯାଇଥିଲା। ଆଉ ଯାହା ବି ହଉ ଭଗବାନଙ୍କ ଦୟାରୁ ପହଞ୍ଚିଗଲି। ତ ଏବେ ଖାଲି ହେଉଛି, କାହିଁକି ବହୁତ ପଛକୁ ବାହାରି ମାଲ ବାହାରି ପଡ଼ିଥିଲା। ତ ସେ ଗାଡ଼ି ବି ଲୋଡ଼ିଂ ଚାଲିଛି। ଏବେ ହାଇଡ୍ରା ଆମ ଗାଡ଼ି ଖାଲି କରୁଛି। ସାଙ୍ଗମାନେ, କାଲି ତ ଆମେ ଗାଧେଇଥିଲୁ, ଆଜି ଆଉ ଗାଧେଇବା ନାହିଁ, କାହିଁକି ବୋଲେ ଏଠି ଯେଉଁ ମିଲ୍ରେ ଅଛୁ ସେଠି ପାଣି ନାହିଁ, ତା ସାଇଡ଼୍ ମିଲ୍ରେ ବି ପାଣି ନାହିଁ। ତ ଆମେ ଚାଲିଲୁ ଖାଇବା ପାଇଁ। ଅଲରେଡ଼ି ଗାଡ଼ି ଖାଲି ସରିଲା ନା, ଆଉ ପାଣି ନାହିଁ ବୋଲେ ଗାଧେଇବୁ କେଉଁଠି? ଏଠି ପାଖରେ ବି ଶୌଚାଳୟ ନାହିଁ, ଦୂରରେ ଅଛି ଶୌଚାଳୟ। ଆଉ କାଲି ତ ଗାଧେଇଥିଲୁ, ଆଜି କିଏ ଗାଧଉଛି? ଆମ ଡ୍ରାଇଭରମାନଙ୍କ ଆଦତ ସେୟା, ଦିନେ ଗାଧେଇବ 5 ଦିନ ଯାକେ ବିନ୍ଦାସ, ନୋ ଟେନସନ୍। ତ ଚାଲନ୍ତୁ, ଆଜି ଆମ ଖାଇବା ଡାଲି ଆଉ ଶାଗ ଭଜା ହେଇଛି। ଇଏ ପଳେଇଲା ଭାତ। କେମିତି ହେଇଛି ଶାଗ?
ପୁରା ଲାଲ ହେଇଛି।
ତ ଦେଖନ୍ତୁ, ଏ ଲାଲ ଭାଜି, ଲାଲ ଶାଗ, ଯେଉଁଟାକି କୋଶଳା ଶାଗ ଆମର କୁହନ୍ତି। ତ ସ୍ପେଶାଲ ଡାଲି ଆମ ଢାବା ଷ୍ଟାଇଲ୍। ବାସ୍ ସେତିକି ଦେ।
ଧର।
ସେତିକି ଦେ, ସେତିକି ଦେ, ବାସ୍।
ସଫିସିଏଣ୍ଟ ଖାଅ। କେମିତି ହେଇଛି?
ମସ୍ତ ହେଇଛି। ଏତେ ଡାଲି ନାଇଁ ଖାଇବୁ।
ଡାଲି ହେଇଛି।
ମୁଁ ଆଳୁ ଖାଇବୁ, ମୋତେ ଆଳୁ ନାହିଁ ଦେବୁ, ଆଳୁ ଟିକେ ମୋତେ ପସନ୍ଦ ନାହିଁ।
ଆଳୁ
ଦେଖ, ନାସ୍ତାରେ ମୋତେ ଆଳୁ ଝୋଳ ହେଥିଲାଗି ନାଇଁ ଖାଏ।
ଆଳୁ ଖାଇଲେ ଭଲ। ଲୁଣ ଦରକାର।
ଶାଗ ସାଙ୍ଗେ ଡାଲି ଆଉ ଆଡ଼େ ଗରମ ଗରମ ଭାତ।
ଶାଗ ଭଲ ହେଇଛି, ଡାଲି ଭଲ ହେଇଛି, ଡାଲି ଖାଇବା ଭଲ ହେଇଛି, ଶାଗଟା ବି ଭଲ ହେଇଛି।
ତ ସେମାନେ ଖାଇବାଟା ପୁରା ଟେଷ୍ଟି ଟେଷ୍ଟି। ତ ଖାଇଦେଇକିନା ଶୋଇପଡ଼ିବା ଅଛି, ଯେହେତୁ ରାତି ଅସିନିଦ୍ରା। ସାଙ୍ଗମାନେ, ଆମେ ଖାଇନା ଶୋଇପଡ଼ିଥିଲୁ, ଶୋଇକିନା ଆମେ ଉଠିଲୁ। ଉଠିନା ଆମେ ବାହାରିଲୁ ଆମେ ମାର୍କେଟ ବୁଲିବା ପାଇଁ। କ'ଣ ପାଇଁ ଆଜି ଦୁର୍ଗା ପୂଜା ଲାଗି ସବୁଆଡ଼େ ମେଢ଼ ସଜା ହେଇଥିବ, ଲୋକ ବାକ ମାନେ ମୀନା ବଜାର ପଡ଼ିଥିବ ବି। ତ ଚାଲନ୍ତୁ ଯିବା, ବୁଲିଦେନା ପଳେଇ ଆସିବା। ସିଆଡ଼ୁ ଚା ପାଣି ଟିକେ ପିଇଦେବା। ତ ଫ୍ରେଶ୍ ଫ୍ରାସ୍ ହେନା ଟିକେ ବୁଲିନା ଆସିଲେ ଟିକେ ଭଲ ଲାଗିବ। କାହିଁକି ବୋଲେ ଏଠି ଆମକୁ ରହିବା ଯେ 8ଟା ଭିତରେ ଗାଡ଼ି ବାହାରକୁ ବାହାରିବା ଅଛି। ରାତି 12 ବଜେ ଯେହେତୁ ନୋ ଏଣ୍ଟ୍ରି ଖୋଲିବ, ତ ନୋ ଏଣ୍ଟ୍ରି ଖୋଲିଲେ ଆମେ ବାହାରକୁ ବାହାରିବା ଅଛି। ତ କାହିଁକି 8 ବଜେ ଗେଟ୍ ବନ୍ଦ ହେଇଯାଏ। ତ ଯିବା ବୁଲି ବୁଲା 8ଟା ଭିତରେ ପଳେଇ ଆସିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କୁଆଡ଼େ କ'ଣ ମେଢ଼ କେମିତି କ'ଣ ସଜା ହେଇଛି।
ତ ଦେଖିପାରୁଥିବେ କେତେ ବଡ଼ ରାମ ମନ୍ଦିର ଅଛି, ଯେଉଁଟାକି ସବୁ ଭଗବାନଙ୍କର ଫଟୋ ଅଛି, ଚିତ୍ର ମାନେ ମୂର୍ତ୍ତି ଅଛି। ଏ ହେଲା ଷ୍ଟେସନର ଫ୍ରଣ୍ଟ ସାଇଡ଼ଟା, ସାମ୍ନା ସାଇଡ଼ଟା, ଯେଉଁଟାକି ଆମ ଜାତୀୟ ପତାକା ଅଛି। କେତେ ସୁନ୍ଦର, କେତେ ବଡ଼ ଜାତୀୟ ପତାକା।
ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ପଡ଼ିଲୁ ଷ୍ଟେସନ ବାହାରକୁ। ତ ଏପଟୁ ଆମେ ବୁଲି ବୁଲି ଯିବା।
ତ ସାଙ୍ଗ, ଦେଖୁଛ କେତେ ସୁନ୍ଦର ସୁନ୍ଦର ପକ୍ଷୀ ଅଛି ଏଇଠି ସବୁ। ସାଙ୍ଗମାନେ, ବୁଲି ବୁଲି ତ ଅଥା ହେଇଗଲୁ। ତ ଆସିନା ଚା ଦୋକାନ ବସି ପଡ଼ିଲୁ ଚା ପିଇବା ପାଇଁ। ସାଙ୍ଗମାନେ, ଅଲରେଡ଼ି ବୁଲି ବୁଲି ଆମେ ଗାଡ଼ିକି ପହଞ୍ଚିବୁ। ଆଉ ତ ନା କୌଣସି ମେଲୋଡ଼ି ନା କୌଣସି ଫଙ୍କସନ୍ କିଛି ନାହିଁ, ଯାହା ହେବ 7ଟା ପରେ ଯେନା। ତ ଯେହେତୁ ଆମ ଗାଡ଼ି 8ଟା ଭିତରେ ଗାଡ଼ି ବାହାରକୁ ରଖାଯିବ, ନହେଲେ ଗେଟ୍ ପଡ଼ିଯିବ। ତ ବାଧ୍ୟ ନା ଆମେ ଗାଡ଼ି ପଳେଇ ଆସିଲୁ। ତ ଦେଖୁଥିବେ ରାସ୍ତା ପୁରା ଗାଡ଼ି ମଟର ପୁରା ଜାମ୍ ଚାଲିଛି। ତ ଚାଲନ୍ତୁ ଗାଡ଼ିକି ଯିବା, ଆମେ ଗାଡ଼ିକି ଏବେ ପଳେଇବୁ।